ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ସେ କରୋନା ଭାଇରସ୍ ସମ୍ପର୍କିତ ଏକ ବିଶେଷ ସୂଚନା ଏବଂ ଏହା ଏକ ସତର୍କ ସୂଚନା। ଆମକୁ ଜାଣି ରଖିବାକୁ ହେବ, ବର୍ତ୍ତମାନ କରୋନା ଭାଇରସର ଯେଉଁ ବ୍ୟାପକତା ଏବଂ ତା'ର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନଥିବା ସତ୍ତ୍ୱେ ଆମକୁ କେତେକ ସାବଧାନତା ହିଁ ଅବଲମ୍ବନ କରିବାକୁ ପଡ଼ିବ। ଏହା ହେଉଛି ଏହାର ଏକମାତ୍ର ମାଧ୍ୟମ। ତେଣୁ ଆପଣମାନେ କେଉଁ କେଉଁ ଜିନିଷକୁ ବ୍ୟବହାର କରିବେ ଏବଂ କେଉଁ କେଉଁ ଜିନିଷ ପ୍ରତି ସତର୍କତା ରହିବେ ଏବଂ କେଉଁ କେଉଁ ଜିନିଷଠାରୁ ଦୂରେଇ ରହିବା ଉଚିତ, ସେ ବିଷୟରେ ମୁଁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ବିବରଣୀ ପ୍ରଦାନ କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ପାଏ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇ ଦେଇପାରିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ସତର୍କତାମୂଳକ ସୂଚନା। ମାରାତ୍ମକ କରୋନା ଭାଇରସ ସଂକ୍ରମଣରେ ତିନୋଟି ନୂଆ ଘଟଣା ସାମ୍ନାକୁ ଆସିଛି। ଫଳରେ ଭାରତରେ କରୋନା ଭାଇରସ ପଜିଟିଭ୍ ଥିବା ରୋଗୀଙ୍କର ସଂଖ୍ୟା 34ରେ ପହଞ୍ଚିଛି। ତେବେ ଏହି ମାରାତ୍ମକ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନିକଟରେ ଏକ ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ରେ ଉଲ୍ଲେଖ କରିଛି କି ଆପଣ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ବ୍ୟବଧାନ ରଖି ସାବୁନ ଓ ସାନିଟାଇଜରରେ ହାତ ଧୋଇବା ଅଭ୍ୟାସ କରନ୍ତୁ। ସଚେତନ ରହନ୍ତୁ ଓ ସଚେତନତା ସୃଷ୍ଟି କରିବାକୁ ଆପଣଙ୍କୁ ଅନୁରୋଧ। ତେବେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଟ୍ୱିଟ୍ରେ ଏକ ଫଟୋ ସେୟାର କରିଛି। ଏଥିରେ କେଉଁ କେଉଁ ଜିନିଷ ଦ୍ୱାରା କରୋନା ଭାଇରସ ବ୍ୟାପିବାର ସମ୍ଭାବନା ଅଧିକ ରହିଛି, ତାହା ସୂଚିତ କରାଯାଇଅଛି। ଯଦି ଜଣେ ସୁସ୍ଥ ଲୋକ ସଂକ୍ରମିତ ରୋଗୀର ହାତ ସ୍ପର୍ଶ କରୁଛି, ତେବେ ସେ ସିଧାସଳଖ ଏହି କରୋନା ଭାଇରସରେ ସଂକ୍ରମିତ ହୋଇପାରେ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, କରୋନା ଭାଇରସ ସଂକ୍ରମିତ ରୋଗୀର ଛେପ, ପେନ୍, ଟ୍ରେନରେ ଯାତ୍ରୀଙ୍କୁ ଧରିବାକୁ ଥିବା ଷ୍ଟ୍ରାପ୍ସ, ଡ୍ର ଖୋଲିବାକୁ ଥିବା handle, digital device, tissue, cup, mouse, lift button, chopstick ଓ ପାହାଚ ଧରିବାକୁ ଥିବା ରେଲିଂ ଆଦିରେ ଲାଗିଥିବାର ସମ୍ଭାବନା ରହିଥାଏ। ଆଉ ଏହିସବୁ ସଂସ୍ପର୍ଶରେ ଯଦି ଜଣେ ସୁସ୍ଥ ଲୋକ ଆସୁଛି, ତେବେ ସେ କରୋନା ଭାଇରସରେ ସଂକ୍ରମିତ ହେବାର ଅନେକ ସମ୍ଭାବନା ରହୁଛି। ଦେଶରେ ଏହିଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କରୋନା ଭାଇରସ ପ୍ରସଙ୍ଗରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଯାବତ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ। ଏଥିସହିତ ଦେଶରେ 52ଟି ପରୀକ୍ଷାଗାରରେ ରକ୍ତ ନମୁନା ପରୀକ୍ଷା କରାଯାଇଅଛି ବୋଲି ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଜାଣିଲେ କିଭଳି ଭାବରେ ଆପଣମାନେ ସତର୍କତା ଅବଲମ୍ବନ କରିବେ ଏବଂ କେଉଁ କେଉଁ ଜିନିଷଠାରୁ ଆପଣମାନେ ନିଜକୁ ଦୂରେଇ ରଖିବେ ସେ ସମ୍ପର୍କରେ। ଏଥିପାଇଁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏହାର ସୃଷ୍ଟି କିଭଳି ହୋଇଛି ଓ ଏହା ଦେଖିବାକୁ କିଭଳି। ବିଶ୍ୱର ଅନେକ ବୈଜ୍ଞାନିକ ଏହା ଉପରେ ଏବେ ରିସର୍ଚ୍ଚ କରୁଛନ୍ତି। ବଡ଼ କଥା ଏହା ଯେ ବୈଜ୍ଞାନିକ ଏକ ଟିମ୍କୁ ଭାଇରସର ପ୍ରକୃତ ସୃଷ୍ଟି ଜାଣିବାରେ ସଫଳତା ମିଳିଛି। କେବଳ ସେତିକି ନୁହେଁ, ଯେତେବେଳେ ଏହି ଭାଇରସ କୌଣସି କୋଶିକା ବା ସେଲ୍କୁ ସଂକ୍ରମିତ କରିଥାଏ, ସେତେବେଳେ କୋଶିକାର ସ୍ଥିତି କ'ଣ ଥାଏ, ଏହାର ଏକ ଫଟୋ ନେବାରେ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଏହି କୋଶିକାର ଫଟୋ ଦେଖିବା ପରେ ବୈଜ୍ଞାନିକମାନେ ଖୁବ୍ ଶୀଘ୍ର କରୋନାର ଚିକିତ୍ସା ପାଇଁ ଗବେଷଣା କରିପାରନ୍ତି। ବିଶ୍ଳେଷଣ କରିବା ଓ ଜରୁରୀ କ୍ଲିନିକାଲ ରିସର୍ଚ୍ଚ ରାସ୍ତା ସଫା ହୋଇପାରେ। ଅର୍ଥାତ୍ ବୈଜ୍ଞାନିକଙ୍କୁ ଏହି ନୂଆ ବିପଜ୍ଜନକ ଭାଇରସରୁ ମୁକ୍ତି ପାଇବାର ଆଶା ବଢ଼ିଯାଇଛି। ଦକ୍ଷିଣ ଚୀନର ସେନଜେନରେ ବିଶେଷଜ୍ଞମାନଙ୍କର ଏକ ଟିମ୍ ଏଭଳି ପ୍ରଥମ ଫଟୋ ଜାରି କରିଛନ୍ତି, ଯାହାକି ଏହାକୁ ଦର୍ଶାଉଛି ଯେ ନୂଆ କରୋନା ଭାଇରସ ପ୍ରକୃତରେ କିଭଳି ଦେଖାଯାଇଥାଏ। ଏହି ଫଟୋକୁ ଫ୍ରୋଜେନ୍ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ଆନାଲିସିସ୍ ଟେକ୍ନୋଲୋଜିର ସାହାଯ୍ୟରେ କଏଦ କରାଯାଇଅଛି। ଏହି ଟେକ୍ନୋଲୋଜି ଜରିଆରେ ଭାଇରସକୁ ନିଷ୍କ୍ରିୟ କରିବା ପରେ ତାର ଫଟୋ ନିଆଯାଇଅଛି। ଏହି ଟେକ୍ନୋଲୋଜି ଜରିଆରେ ଜୈବିକ ନମୁନାକୁ ସୁରକ୍ଷିତ ରଖାଯାଇଅଛି, ଯେଉଁଥିରୁ ଜଣାପଡ଼ୁଛି ଏହି ଭାଇରସ ଜୀବିତ ଥିବାବେଳେ କିଭଳି ସ୍ଥିତିରେ ଥିଲା। ଏହା ସବୁଠାରୁ ବିଶ୍ୱାସନୀୟ ରେଜଲ୍ଟ ବୋଲି କୁହାଯାଉଅଛି। Corona 100 M। South Korea Corona 100M ନାମକ ଏକ ମୋବାଇଲ ଆପ୍ ଲଞ୍ଚ କରିଛି, ଯାହାକି ଲୋକମାନଙ୍କୁ 100 ମିଟର ଦୂରରୁ ହିଁ କରୋନା ଭାଇରସ ବିଷୟରେ ଆଲର୍ଟ କରିବା ପାଇଁ ସକ୍ଷମ ରହିବ। ଏହି ଆପ୍କୁ ଆପଣ ଗୁଗୁଲ ପ୍ଲେ ଷ୍ଟୋର ମାଗଣାରେ ଡାଉନଲୋଡ୍ କରିପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଆପ୍ କିପରି କାମ କରିଥାଏ? ତେବେ ଏଠାରେ କହି ରଖୁଛୁ ଯେ କରୋନା 100M ନାମକ ଏହି ଆପ୍ ଲୋକେସନ୍ ହିସାବରେ ଆଲର୍ଟ ଜାରି କରିଥାଏ। ଉଦାହରଣ ବଶତଃ, ଯଦି କୌଣସି ଅଞ୍ଚଳରେ କରୋନା ଭାଇରସର ସଂକ୍ରମିତ ରୋଗୀ ମିଳିଛି, ତେବେ ସେହି ଅଞ୍ଚଳରେ ପହଞ୍ଚିବା ପୂର୍ବରୁ ଏହି ଆପ୍ ଆପଣଙ୍କୁ ଆଲର୍ଟ କରିଦେବ। ପ୍ରତି ଘଣ୍ଟାରେ ହେଉଛି 1000ରୁ ଅଧିକ ଡାଉନଲୋଡ୍। ଏହି ଆପ୍ କରୋନା ଭାଇରସକୁ ଆଲର୍ଟ କରିବା ପାଇଁ coronavirus.app ଭଳି ଗ୍ଲୋବାଲ ୱେବସାଇଟ୍ରୁ ଡାଟା ସଂଗ୍ରହ କରିଥାଏ। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ପ୍ରତି ଘଣ୍ଟାରେ 20,000 ଲୋକ ଡାଉନଲୋଡ୍ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 10 ଲକ୍ଷ ଲୋକ ଡାଉନଲୋଡ୍ କରିସାରିଛନ୍ତି। ଯଦିଓ କରୋନା ଭାଇରସକୁ ଆଲର୍ଟ କରୁଥିବା ଭଳି ଆପ୍ ପ୍ରସ୍ତୁତ କରିଥିବା ସାଉଥ କୋରିଆ ଦୁନିଆର ପ୍ରଥମ ଦେଶ ନୁହେଁ। ଏହା ପୂର୍ବରୁ ଚୀନ ଓ ଜାପାନ ମଧ୍ୟ ଏଭଳି ଆପ୍ ଲଞ୍ଚ କରିସାରିଛନ୍ତି। ଜାଣିଲେ କରୋନା ଭାଇରସ ସମ୍ପର୍କିତ ଏ ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।